ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗୁଣ୍ଡିଚା ମଣ୍ଡପ ଯାନ୍ତି ଯେ ପଶ୍ୟନ୍ତି ରଥେ ସ୍ଥିତଂ କୃଷ୍ଣଂ ବଳ ସୁଭଦ୍ରାଞ୍ଚ ତେ ଯାନ୍ତି ଭୁବନ ହରେ। ଜୟ ଜଗନ୍ନାଥ। ଗୁଣ୍ଡିଚା ମଣ୍ଡପକୁ ଯାଉଥିବା ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ତ୍ରିତାପରୁ ମୁକ୍ତି ହୋଇଯାଆନ୍ତି, ଭବ ସଂସାରରୁ ମୁକ୍ତି ହୋଇଯାଆନ୍ତି। ଏହା ନୃତ୍ୟ କୌମୁଦୀ ଗ୍ରନ୍ଥର ଉପସ୍ଥାପନା। ଇଏ ଯେଉଁ ତିନି ରଥ, ସୁସଜ୍ଜିତ ତିନି ରଥ ଆଜି ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ଧୀରେ ଧୀରେ ଶୂନ୍ୟଗର୍ଭା ରଥ ପରିପୂର୍ଣ୍ଣ ହେଉଛନ୍ତି। ଏଥିରେ ବିରାଜମାନ କରିବେ କିଏ ସେ ନା ବେଦାହମେନ୍ତଂ ପୁରୁଷ ମହାନ୍ତଂ ମାଦିତ୍ୟ ବର୍ଣ୍ଣସ୍ତମସ ପୁରସ୍ତାତ୍ ତମୈବ ବିଦିତ୍ୱାତି ମୃତ୍ୟୁର୍ମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ବେଦାହମେନ୍ତଂ ପୁରୁଷ, ବେଦୋକ୍ତ ପୁରୁଷ, ବେଦ ଏବଂ ଉପନିଷଦର ବର୍ଣ୍ଣିତ ତତ୍ତ୍ୱର ମୂର୍ତ୍ତିମନ୍ତ ଅବତାର ଜଗତର ନାଥ ଜଗନ୍ନାଥ ବଳିୟାର ଭୁଜ ବଳଭଦ୍ର ମହାପ୍ରଭୁ ଏବଂ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଏବଂ ଚକ୍ରରାଜ ସୁଦର୍ଶନ ବିରାଜମାନ କରିବେ ଏହି ରଥରେ। ତେଣୁ ଆଜି ବଡ଼ ସୁନ୍ଦର ପରିବେଶ। ଆଜି ବଡ଼ଦାଣ୍ଡ ଧୀରେ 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 ଆଜି ଭକ୍ତମାନଙ୍କର ଗହଣରେ ଆହ୍ଲାଦିତ ହେଇ ଉଠୁଛନ୍ତି। ଘଣ୍ଟ ବାଜୁଛନ୍ତି ଏବଂ ଘଣ୍ଟ ଠାକୁରମାନଙ୍କ ଆଗରେ ବାଜୁଛନ୍ତି ଏବଂ ଘଣ୍ଟୁଆ ଭାଇମାନେ ଏକା ଭଳି ବସ୍ତ୍ର, ଅଣ୍ଟାରେ ଗାମୁଛା ଭିଡ଼ି ବିଭିନ୍ନ ଆକୃତିରେ ନାଚି ନାଚି ପ୍ରଭୁ ଓ ଭକ୍ତମାନଙ୍କର ଆନନ୍ଦ ବର୍ଦ୍ଧନ କରୁଛନ୍ତି, ଅପୂର୍ବ ଆନନ୍ଦ ବର୍ଦ୍ଧନ କରୁଛନ୍ତି। ହେଲେ ସେମାନେ କେତେ ଜଣ କେତେବେଳେ କେଉଁ ତାଳରେ ଘଣ୍ଟି ବଜାଉଛନ୍ତି, ଘଣ୍ଟା ବଜେଇ ଚାଲିଛନ୍ତି। ଚାଲିଥିବା ବେଳେ ଯେଉଁ ତାଳ ପହଣ୍ଡି ବିଜେ ବେଳେ ଟାହିଆ ହଲାଇ ଆସୁଥିବା ବେଳେ ତାହା ଭିନ୍ନ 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 ତାଳରେ ଭିନ୍ନ ଭିନ୍ନ ସମୟରେ ସେମାନେ ଘଣ୍ଟ ବଜେଇଥାନ୍ତି। ଟାହିଆ ଝୁଲିବାର ଛନ୍ଦରେ ଘଣ୍ଟୁଆମାନଙ୍କର, ଘଣ୍ଟୁଆ ଭାଇମାନଙ୍କର ଘଣ୍ଟନାଦ ଏ ପହଣ୍ଡିକୁ ଚିତ୍ତାକର୍ଷକ କରିଥାଏ। ତା ଛଡ଼ା କେଉଁ ରଥ ପାଇଁ କେତେ ଘଣ୍ଟୁଆ ଏବଂ ସବୁ ରଥ ପାଇଁ ଘଣ୍ଟୁଆମାନେ ନିର୍ଦ୍ଦିଷ୍ଟ ହେଇଥାନ୍ତି ଏବଂ ନନ୍ଦିଘୋଷ ରଥରେ 32 ଜଣ ଘଣ୍ଟୁଆ, ତାଳଧ୍ୱଜ ରଥରେ 28 ଜଣ ଏବଂ ଦର୍ପଦଳନ ରଥରେ 24 ଜଣ ଘଣ୍ଟୁଆ ହୋଇଥାନ୍ତି। ତିନି ରଥ ଆଗରେ ଏବଂ ବଡ଼ ଦାଣ୍ଡରେ ରଥର ଉପରେ ଉଭୟ ସ୍ଥାନରେ ଘଣ୍ଟା ନାଦ ଘୋଷଯାତ୍ରାକୁ ଅପୂର୍ବ ଝଙ୍କାରରେ ତୋଳିଥାଏ, ଯାହା ଆଜି ଆମେ ସନ୍ଦର୍ଶନ କରୁଛେ ଟିଭି ପରଦା ମାଧ୍ୟମରେ। ଏହି ଘଣ୍ଟୁଆମାନେ ନୂତନ ବସ୍ତ୍ର ଓ ନୂତନ ଗାମୁଛା ବ୍ୟବହାର କରିଥାନ୍ତି। ସେମାନେ ହବିଷ୍ୟାନ୍ନ ସେବନ କରି ନିଷ୍ଠାର ସହିତ ରହିଥାନ୍ତି, ଶାଢ଼ୀ ବନ୍ଧା ରହିଥାନ୍ତି। ତେଣୁ ଏଇ ଯେଉଁ ଦିବ୍ୟ ଲୀଳା ପ୍ରଭୁଙ୍କର ସନ୍ନିବେଶିତ ହେଉଛନ୍ତି, ଇଏ ବଡ଼ଦାଣ୍ଡରେ ସନ୍ନିବେଶିତ ହେଉଛନ୍ତି। ସୁନ୍ଦର ନାଚ ଘଣ୍ଟୁଆ ଭାଇମାନେ କରୁଛନ୍ତି। ଆଜି ଘଣ୍ଟା ଆଜି ଅଣ୍ଟାକୁ ତଳକୁ କରି ଆଜି ଭାଙ୍ଗି ବାଁ ପଟ ଡାହାଣ ପଟକୁ ହଲି ଘଣ୍ଟ ଧରି ବିଭିନ୍ନ ଛନ୍ଦରେ, ବିଭିନ୍ନ ତାଳରେ, ବିଭିନ୍ନ ନାଦରେ ଘଣ୍ଟାକୁ ନାଦାୟିତ କରୁଛନ୍ତି, ଘଣ୍ଟାକୁ ଶବ୍ଦାୟିତ କରୁଛନ୍ତି। ସେମାନଙ୍କର ତାଳ, ସେମାନଙ୍କର ଭଙ୍ଗୀ ଏବଂ ସେମାନେ ହବିଷ୍ୟାନ୍ନ ଭୋଜନ କରି ଏଇ ଯେଉଁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଏହା ଭକ୍ତିର ନିଦର୍ଶନ। ଆଜି ଭକ୍ତିମୟ ହେଇଯାଇଛି ବଡ଼ଦାଣ୍ଡ, ଭକ୍ତିମୟ ହେଇଯାଇଛି ଶରଧାବାଲି, ଭାବମୟ ହେଇଯାଇଛି ଶରଧାବାଲି। ଭା ହେଉଛି ଭାଇଚାରା, ବ ହେଉଛି ବନ୍ଧନ। ତେଣୁ ଏ ଭାଇଚାରାର ବନ୍ଧନରେ ସମଗ୍ର ବିଶ୍ୱକୁ ବାନ୍ଧି ରଖିବା ପାଇଁ ଏଇ ଯେଉଁ ବାର୍ତ୍ତା ଜଗତର ନାଥ ଜଗନ୍ନାଥ ଦେଉଛନ୍ତି, ବଳଭଦ୍ର ମହାପ୍ରଭୁ ଦେଉଛନ୍ତି, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଦେଉଛନ୍ତି, ଚକ୍ରରାଜ ସୁଦର୍ଶନ ଦେଉଛନ୍ତି, ଜଗନ୍ନାଥ ତତ୍ତ୍ୱ ବିଶ୍ୱବାସୀଙ୍କୁ ଏକତା ଡୋରରେ ବାନ୍ଧିବାର ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ବାସ୍ତବିକ ସମସ୍ତେ ଗ୍ରହଣ କରିବା ଦରକାର। ଯଦି ଏଇ ବାର୍ତ୍ତାକୁ ସମସ୍ତେ ଗ୍ରହଣ କରନ୍ତି, ତାହେଲେ ଆଜି ଆଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ହେବ ନାହିଁ। ଆଜି ଯୁଦ୍ଧର ବିଭୀଷିକା ଦୂର ହୋଇଯିବ, ପରମାଣୁ ଯୁଦ୍ଧର ବିଭୀଷିକା, ପରମାଣୁର ଭୟ ଦୂର ହୋଇଯିବ। ତେଣୁ ପ୍ରଭୁ ଆଜି ଆସୁଛନ୍ତି।
ଏଇ ରଥଯାତ୍ରାରେ ଯେଉଁ ପ୍ରଭୁ ଆଜି ଆସୁଛନ୍ତି, ଏ ଯାତ୍ରାକୁ ଦଶାବତାର ଯାତ୍ରା କୁହାଯାଇଥାଏ। ବଡ଼ ସୁନ୍ଦର ଭାବରେ ବିଭିନ୍ନ ଯାତ୍ରା ନାମରେ ନାମିତ ଥିଲେ ମଧ୍ୟ ଏ ଯାତ୍ରା ହେଉଛି ଦଶାବତାର ଯାତ୍ରା। ଦଶ ଅବତାର ଏହି ଦାରୁ ରୂପ, ଏହି ଦାରୁରେ ଯେ ଲୀନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଦଶ ଅବତାର ଏହି ଦାରୁ ରୂପ, ଦଶ ଅବତାର ବନ ଯୋଉ ବନ ଯୋଉ ଖର୍ବ ତ୍ରିରାମ ସ ଅକୃପ କୃପ ଦଶୋବତାରାୟ ହରେର ଦୁଃଖ ମଙ୍ଗଳ ପାତୁବ। ଦଶ ଅବତାର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବନ ଯୋଉ ବନ ଯୋଉ ଖର୍ବ, ବନ ମହୋତ୍ସବ ଚାଲିଛନ୍ତି, ବୃକ୍ଷ ଲଗେଇବା କାର୍ଯ୍ୟ ଚାଲିଛନ୍ତି। ବନ ଅରଣ୍ୟ ମଧ୍ୟରେ ଦୁଇଟି ଅବତାର ପ୍ରଭୁଙ୍କର ହେଇଥିଲା ଏବଂ ବନ କହିଲେ ଜଳ, ଜଳ ମଧ୍ୟରେ ପ୍ରଭୁଙ୍କର ଦୁଇଟି ଅବତାର ହେଇଥିଲା। ଜଳ ମଧ୍ୟରେ ହେଇଥିଲା ପ୍ରଥମ ଅବତାର ମୀନାବତାର ହେଇଥିଲା, ତତ୍ପରବର୍ତ୍ତୀ ପର୍ଯ୍ୟାୟରେ କଚ୍ଛପ ଅବତାର ହେଇଥିଲା ଏବଂ ଅରଣ୍ୟ ମଧ୍ୟରେ ପ୍ରଭୁଙ୍କର ବରାହ ଅବତାର ହେଇଥିଲା, ଅରଣ୍ୟ ମଧ୍ୟରେ ନୃସିଂହ ଅବତାର ହେଇଥିଲା। ବରାହରୁ ମତ୍ସ୍ୟ, କଚ୍ଛପ, ବରାହ ଏବଂ ନରସିଂହ ପରେ ବନ ଯୋଉ ବନ ଯୋଉ ଖର୍ବ, ଖର୍ବ କହିଲେ ବାମନ, ବାମନ ଅବତାର ପ୍ରଭୁ ଧାରଣ କରିଥିଲେ। ଏ ଗୋଟେ ଟ୍ରାନଜିସନ୍ ଫେଜ୍। ଏଇଟା ହେଉଛି ଯେ ମଣିଷକୁ ରୂପାନ୍ତରିତ ହେଲା ଅର୍ଗାନିକ୍ ଇଭଲ୍ୟୁସନରେ, ଏଇ ଯେଉଁ ମଣିଷକୁ ରୂପାନ୍ତରିତ ହେଲେ, ତାପରେ ତ୍ରିରାମ, ରାମ, ପ୍ରଥମେ ରାମ, ରାମ ବଳରାମ, ପରଶୁରାମ, ପରଶୁରାମ ରାମ ଏବଂ ବଳରାମ, ତ୍ରିରାମ। ସକୃପ କୃପ, ସକୃପ ବୌଦ୍ଧ ଅବତାର କୃପା ସହିତ ବର୍ତ୍ତମାନ, ଏବଂ ଅକୃପ ହେଉଛି କଳ୍କି ଅବତାର। ପ୍ରଭୁ ଆସୁଛନ୍ତି। ମ୍ଲେଛ ନିବହନେ ଧନି ପ୍ରଳୟ ଶିଖର ବାଳମ ଧୂମକେତୁମିବ କିମପି କରାଳମ। କେଶବଧୃତ ଜୟଦେବ ଗୋସ୍ୱାମୀ ବିରଚିତ କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ସେଇ ଜୟ ଜଗଦୀଶ ଆସୁଛନ୍ତି, ସେଇ ବେଦାହବନ୍ତଂ ପୁରୁଷ ମହାନ୍ତଂ ଆସୁଛନ୍ତି, ସେଇ ମାଦିତ୍ୟ ବର୍ଣ୍ଣ ସ୍ତମସ ପୁରସ୍ତାତ ସେଇ ପୁରୁଷ ଆଜି ଆସୁଛନ୍ତି। ଏବଂ ଏହି ପ୍ରଭୁ ଏଇ ଯେଉଁ ରଥରେ ଦଶାବତାର ଯାତ୍ରା, ଏଇଥିପାଇଁ କୁସୁମ ଲାଗି ଅବସ୍ଥାରେ ପ୍ରଭୁ ହେଉଛନ୍ତି ମୀନାବତାର, ତୁଳି ଲାଗି ସମୟରେ କୁର୍ମାବତାର, ଛେନାପଟା ଲାଗି କାଳରେ ପ୍ରଭୁ ନରସିଂହ ଅବତାର, ରଥାରୂଢ଼ ସମୟରେ ପ୍ରଭୁ ବାମନାବତାର, ଆଡ଼ପଡୋରି ଅବସ୍ଥାରେ ପ୍ରଭୁ ପରଶୁରାମ ଅବତାର, ଆଡ଼ି ପରୀକ୍ଷାରେ ଶ୍ରୀରାମ ଅବତାର ଏବଂ ହେରା ଉତ୍ସବ ସମୟରେ ପ୍ରଭୁ ହେଉଛନ୍ତି କୃଷ୍ଣାବତାର ଏବଂ ଅନ୍ତର୍ବେଦୀ ଉତ୍ସବରେ ପ୍ରଭୁ ହେଉଛନ୍ତି ବୌଦ୍ଧାବତାର। ଏ ଦଶ ଅବତାର ତାର ଯାତ୍ରା। ତେଣୁ ଇଏ ରହସ୍ୟ, ଏଇ ଯେଉଁ ବେଦୋକ୍ତ ପୁରୁଷ, ଇଏ ହେଉଛନ୍ତି ଯେ ସର୍ବ ରହସ୍ୟ, ଏ ବଡ଼ ରହସ୍ୟମୟ ପୁରୁଷ। ଆଜି ବଡ଼ଦାଣ୍ଡରେ ଆପଣମାନେ ସନ୍ଦର୍ଶନ କରନ୍ତୁ। ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୃଷ୍ଣ ବର୍ଣ୍ଣର, ବଳଭଦ୍ର ମହାପ୍ରଭୁ ହେଉଛନ୍ତି ଶ୍ୱେତବର୍ଣ୍ଣର ଏବଂ ଯେ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ହେଉଛନ୍ତି ହରିଦ୍ରା ବର୍ଣ୍ଣା, ହଳଦୀ ବର୍ଣ୍ଣର। ଏବଂ ଇଏ ପ୍ରଭୁ ହେଉଛନ୍ତି ଯେ ବଡ଼ ରହସ୍ୟମୟ ପୁରୁଷ, ଯେ ସର୍ବରହସ୍ୟ କପିଳ ସଂହିତା ଅନୁସାରେ ଯେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମାନବା। ଆଜି ଏଇ ଯେଉଁ ପ୍ରଭୁଙ୍କର ଲୀଳା, ଏଇ ପ୍ରଭୁଙ୍କର ଲୀଳାକୁ ଦେବା ନ ଜାଣନ୍ତି, ଦେବତାମାନେ ମଧ୍ୟ ଜାଣିପାରୁନାହାନ୍ତି, ଦେବତାମାନେ ମଧ୍ୟ ଜାଣିପାରିନାହାନ୍ତି। ଯେମିତିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ପ୍ରଭୁଙ୍କର ପାଦ ଧୌତ କଲା ଧୀବର, ପ୍ରଭୁଙ୍କର ପାଦକୁ ଧୌତ କଲା କୈବର୍ତ୍ତ, ଯେ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଯେଉଁ ପାଦକୁ ବ୍ରହ୍ମା ଧୌତ କରିପାରିନାହାନ୍ତି, ନୋହିଛି ଶିବେ ବିଷାଦ, ଯେଉଁ ପାଦକୁ ଧୌତ କରିବା ପାଇଁ ଯେ ଶିବ ମଧ୍ୟ ସକ୍ଷମ ହେଇନାହାନ୍ତି। ଅର୍ଥାତ୍ ପ୍ରଭୁଙ୍କର ପାଦକୁ ଧୌତ କରିବା ପାଇଁ ଯେ ବ୍ରହ୍ମା ପ୍ରଚେଷ୍ଟା କରିଥିଲେ। କେମିତି ପ୍ରଚେଷ୍ଟା କରିଥିଲେ ନା, ଅନେକ କାଳରୁ ଗଙ୍ଗା କମଣ୍ଡଳେ ସଞ୍ଚି, ଢାଳିଲେ ତବ ପଦରେ ହରସେ ବିରଞ୍ଚି। ବ୍ରହ୍ମା ପ୍ରଭୁ ଯେତେବେଳେ ବାମନ ଅବତାର ହେଇଥିଲେ, ଏଇ ପଦକୁ ଧୌତ କରିବା ପାଇଁ ଘଣ୍ଟୁଆ ଭାଇମାନେ ଘଣ୍ଟବାଦନ କରି ଚାଲିଛନ୍ତି, ହୁଳହୁଳିରେ କମ୍ପୁଛି ବଡ଼ଦାଣ୍ଡ ଏବଂ ପ୍ରଭୁଙ୍କର ପାଦକୁ ଧୌତ କରିବା ପାଇଁ ଯେତେବେଳେ ବାମନ ଅବତାରରେ ବ୍ରହ୍ମା ଯେ କମଣ୍ଡଳୁରେ ସଞ୍ଚିଥିବା ଗଙ୍ଗାଙ୍କୁ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିଳାସିନୀ ବିମଳେ ମମ ମତି ରାସ୍ତା ତବ ପାଦ କମଳେ, ପ୍ରଭୁଙ୍କର ପାଦକୁ ଧୌତ କରିବା ପାଇଁ ବ୍ରହ୍ମା ଢାଳିଦେଲେ କମଣ୍ଡଳୁରେ ସଞ୍ଚିଥିବା ଜଳକୁ। କ'ଣ ହେଲା ନା, ପାଦକୁ ନ ଅଣ୍ଟି ମନ୍ଦାକିନୀ ବହି ଯାଇ, ତୁଷାର କଣିକା ପ୍ରାୟ ନଖ କୋଣେ ରହି। ଗୋଟିଏ ପାଦକୁ ନ ଅଣ୍ଟି ଏ ସମଗ୍ର ଗଙ୍ଗା ଆଜି ବାହାରିଛନ୍ତି କେଉଁଠୁ? ଗଙ୍ଗୋତ୍ରୀ ନାମକ ତୁଷାର ସ୍ରୋତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛନ୍ତି। ଏ ଗଙ୍ଗାଙ୍କର ସମଗ୍ର ଜଳରାଶିକୁ ଯେତେବେଳେ ବ୍ରହ୍ମା ପ୍ରଭୁଙ୍କର କ୍ଷୁଦ୍ର ପାଦରେ ଢାଳିଦେଲେ, ଏ ପାଦକୁ ନ ଅଣ୍ଟି ଗଙ୍ଗା ନଦୀ ବହିଯାଇ ପ୍ରଭୁଙ୍କର ପାଦଙ୍କର ବାମ ପାଦର କାଣି ଆଙ୍ଗୁଠି କୋଣରେ ରହିଗଲେ। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ମହିମା, ଇଏ ହେଉଛି ସେଇ ବେଦାହବନ୍ତଂ ପୁରୁଷ ମହାନ୍ତଂ, ଏଇ ମହାନ ପୁରୁଷଙ୍କର ମହିମା। ତେଣୁ ବ୍ରହ୍ମାରେ ଧୌତ ଯେ ପାଦ, ବ୍ରହ୍ମା ଯେଉଁ ପାଦକୁ ଧୌତ କରିପାରିନାହାନ୍ତି, ବ୍ରହ୍ମା ପାଣିକୁ ଢାଳି ଦେଇ ଯେତେବେଳେ ତଳେ ହାତ ଦେଖାଉଛନ୍ତି, ଟୋପାଏ ହେଲେ ଗୋଟିଏ ବୁନ୍ଦା ଜଳ ବ୍ରହ୍ମାଙ୍କ ହାତରେ ପଡ଼ୁନାହିଁ। ତଳେ ହାତ ରଖିଦେଲେ ଶଙ୍କର ଭଗବାନ, ଆଉ ବ୍ରହ୍ମାଙ୍କ ହାତରେ ତ ପଡ଼ୁନାହିଁ। ଯଦି ଉଦ୍ବୃତ ଜଳ ବ୍ରହ୍ମାଙ୍କ ହାତରୁ ଶଙ୍କର ଭଗବାନଙ୍କ ହାତରେ ପଡ଼ିଥାନ୍ତା, କିନ୍ତୁ ଯେତେବେଳେ ବ୍ରହ୍ମାଙ୍କ ହାତରେ ବୁନ୍ଦାଏ ଜଳ ପଡ଼ୁନାହିଁ, ଶଙ୍କର ଭଗବାନଙ୍କର ହସ୍ତକୁ ବା ଆସିବ କେମିତି? ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। କିନ୍ତୁ ଯାହାକୁ ବ୍ରହ୍ମା ଧୌତ କରିପାରିନାହାନ୍ତି, ଯାହାକୁ ଶଙ୍କର ଧୌତ କରିପାରିନାହାନ୍ତି, ଯେଉଁ ପାଦକୁ ଦେବତାମାନେ ପ୍ରୟାସ କରି ଧୌତ କରିପାରିନାହାନ୍ତି, ତାକୁ ଧୋଇଦେଲା କିଏ ସେ? ନା ଧୀବର। ତେଣୁ ଆଜି ପ୍ରଭୁ ଦେବତାମାନଙ୍କର ନୁହନ୍ତି, ଆଜି ପ୍ରଭୁ ଇନ୍ଦ୍ରଙ୍କର ନୁହନ୍ତି, ଆଜି ପ୍ରଭୁ ବ୍ରହ୍ମାଙ୍କର ନୁହନ୍ତି, ଆଜି ପ୍ରଭୁ ବୃହସ୍ପତିଙ୍କର ନୁହନ୍ତି, ଆଜି ପ୍ରଭୁ ବଶିଷ୍ଠଙ୍କର ନୁହନ୍ତି, ଆଜି ପ୍ରଭୁ ନାରଦଙ୍କର ନୁହନ୍ତି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନଃ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ମୋତେ ଯେଉଁଠି ଗାନ କରନ୍ତି, ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗୀରା ନୟନୁ ବହେ ନୀରା, ମୋର ଭକ୍ତମାନେ ମୋର ଗୁଣ ଯେଉଁଠାରେ ଗାନ କରନ୍ତି, ଯେ ପୁରାଣ ଯେ ତୁଳସୀ କାନନಂ ଯତ୍ର ଯତ୍ର ପଦ୍ମବନାନି ଚ ପୁରାଣ ପଠନଂ ଯତ୍ର ତତ୍ର ସନ୍ନିହିତ ହରି। ହେ ନାରଦ, ମୁଁ ସେଇଠାରେ ଥାଏ। ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ମୋତେ ଯେଉଁଠି ଗାନ କରନ୍ତି, ମୋତେ ଯେଉଁଠି ଆରାଧନା କରନ୍ତି, ମୋର ଗୁଣ ଯେଉଁଠି ଗାନ କରନ୍ତି, ତତ୍ର ତିଷ୍ଠାମି ନାରଦ। ହେ ନାରଦ।